ଆପଣ ବିଶ୍ୱାସ କରିପାରିବେ ନାହିଁ ଯେ ପିତା ଯଦି ଏକ ନମ୍ବରୀ ଥିଲେ, ତେବେ ପୁଅ 10 ନମ୍ବରୀ। ଦେଖନ୍ତୁ ଏ ରିପୋର୍ଟ। ଆକାଶ ପାଠକ କୋଟିପତି ଆଇଏଫଏସ୍ ଅଫିସର ଅଭୟ ପାଠକଙ୍କ ପୁଅ। ବାପା ଏକ ନମ୍ବରୀ ଥିଲେ ତ ପୁଅ 10 ନମ୍ବରୀ। ଦାମୀ ଗାଡ଼ି ଚଢ଼ିବା, ବିଳାସ ବ୍ୟସନରେ ରହି ଅଏସ କରୁଥିବା ଆକାଶ ଜାଲ କାରବାରରେ ମାହିର ଥିଲେ। ଠକେଇ ମାମଲାରେ ସେ କୌଣସି ଗୁଣରେ ବାପାଙ୍କଠାରୁ କମ୍ ନଥିଲେ। ଏକଥା ଟାଟା କମ୍ପାନୀର ଏହି ଅଭିଯୋଗ ପତ୍ର ଦେଖିଲେ ଆପଣ ସହଜରେ ଜାଣିପାରିବେ।
ଖାଲି ସେତିକି ନୁହେଁ, ଚୋରି ଟଙ୍କାରେ ଦାନ ଧର୍ମ ବି କରୁଥିଲେ ଆକାଶ ପାଠକ। କରୋନା ମହାମାରୀ ସମୟରେ ଯେତେବେଳେ ସରକାର ଲୋକଙ୍କୁ ସହଯୋଗ କରୁଥିଲେ, ସେତେବେଳେ ଟାଟା କମ୍ପାନୀର ଏମ୍ଡି କହି ଆକାଶ ପାଠକ 5 ଲକ୍ଷ ଟଙ୍କା ମୁଖ୍ୟମନ୍ତ୍ରୀଙ୍କ ରିଲିଫ ପାଣ୍ଠିକୁ ଦାନ କରିଥିଲେ।
ଇଏ ହେଉଛି ଟାଟା କମ୍ପାନୀ ଆଇଜି ପୁଲିସକୁ ଦେଇଥିବା ଅଭିଯୋଗ ପତ୍ର। ଏଥିରେ କୁହାଯାଇଛି, ନିଜକୁ ଟାଟା ମୋଟର୍ସ ପାସେଞ୍ଜର ଡିଭିଜନର ମ୍ୟାନେଜିଂ ଡିରେକ୍ଟର ବୋଲି ପରିଚୟ ଦେଇ ମୁଖ୍ୟମନ୍ତ୍ରୀଙ୍କ ରିଲିଫ ପାଣ୍ଠିକୁ 5 ଲକ୍ଷ ଟଙ୍କା ଦାନ କରିଥିଲେ। ମୁଖ୍ୟମନ୍ତ୍ରୀଙ୍କ ବାସଭବନ ନବୀନ ନିବାସକୁ ଯାଇ ଏହି ଚେକ୍ ଦେଇଥିବା ନେଇ ଏକ ନ୍ୟୁଜ୍ ରିପୋର୍ଟରେ ପ୍ରକାଶ ପାଇଥିବା ନେଇ ଉଲ୍ଲେଖ କରିଥିଲା ଟାଟା। ଓଡ଼ିଶା ପ୍ରତି ତାଙ୍କର ଭାବପ୍ରବଣତା ଭରି ରହିଛି ବୋଲି ଆକାଶ ପାଠକ ସେ ନ୍ୟୁଜ୍ ରିପୋର୍ଟରେ କହିଥିବା ଉଲ୍ଲେଖ କରାଯାଇଛି।
ଗତ ମେ ମାସ 18 ତାରିଖରେ ଆଇଜି ପୁଲିସ ଅମିତେନ୍ଦ୍ରନାଥ ସିହ୍ନାଙ୍କୁ ଆକାଶ ପାଠକଙ୍କ ଠକେଇ ବିଷୟରେ ଜଣାଇଥିଲା ଟାଟା କମ୍ପାନୀ। ସେ କିଭଳି ମିଛ I card ଧରିଥିଲେ ଏବଂ ମିଛ ପରିଚୟ ପତ୍ର ଦେଖାଇ ବୁଲୁଥିଲେ, ସେ ବିଷୟରେ ଅଭିଯୋଗ କରିଥିଲା କମ୍ପାନୀ।
ଗୋଟିଏ ପଟେ ପିତା ଅଭୟକାନ୍ତ ପାଠକ ଅତିରିକ୍ତ ପିସିସିଏଫ୍ ଭାବେ ଓଡ଼ିଶାର ଟଙ୍କା ଲୁଟ୍ କରିଚାଲିଥିଲେ, ସେପଟେ ପୁଅ ଆକାଶ ପାଠକ ଟାଟା ମୋଟର୍ସ ପାସେଞ୍ଜର ଡିଭିଜନର ଏମଡି ବୋଲି କହି ନିଯୁକ୍ତି କରାଇଦେବାକୁ ବହୁ ସଂଖ୍ୟାରେ ଯୁବକ ଓ ଯୁବତୀଙ୍କଠାରୁ ମୋଟା ରକମର ଟଙ୍କା ନେଉଥିବା ଅଭିଯୋଗ ହୋଇଛି। ଏକଥା ଟାଟା କମ୍ପାନୀ ପକ୍ଷରୁ ଅଭିଯୋଗରେ ଦର୍ଶାଯାଇଛି। ତେଣୁ ଉଭୟ ବାପ ଓ ପୁଅ ବେଶ ମୋଟା ରକମର ଟଙ୍କା ପକେଟରେ ଭର୍ତ୍ତି କରି ଅଏସ କରୁଥିଲେ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ବିକାଶଙ୍କ ସହ ସୌମ୍ୟରଞ୍ଜନ ନାୟକ ରିପୋର୍ଟ, କନକ ନ୍ୟୁଜ୍।